ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଯେଉଁ ବିଜ୍ଞାନ ନୂତନ ବିଷୟ ଆଜି ଆମେ ଆରମ୍ଭ କରିବା, ଯେଉଁଟା ତୁମ ନବମ ଅଧ୍ୟାୟ ରହିଛି, ପ୍ରାଣୀର ପ୍ରଜନନ ବିଷୟରେ ଆମେ ଆଲୋଚନା କରିବା। ତ ଆମେ ପୂର୍ବରୁ 8ଟି ଅଧ୍ୟାୟକୁ କମ୍ପ୍ଲିଟ୍ ଭାବରେ ଥିଓରି କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ କରିଛୁ। ଯେଉଁମାନେ ବି ସେଗୁଡ଼ିକର କ୍ଲାସ୍କୁ ଦେଖିନାହ କିମ୍ବା ଭିଡ଼ିଓକୁ ତୁମମାନେ ୱାଚ୍ କରିନାହ, ତୁମମାନେ ପ୍ରଥମେ କ'ଣ କରିବ ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନର ଅଷ୍ଟମ ଶ୍ରେଣୀ ଭିଡ଼ିଓ ଅପଡ଼େଟ୍ ହେଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି, ଲାଇକ୍ କର, ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ସେୟାର କରିଦେବ। ତ ଆଉ ଲେଟ୍ କରିବାନି। ଆଜିର କ୍ଲାସ୍ରେ ଅଛି ପ୍ରାଣୀର ପ୍ରଜନନ। ପ୍ରାଣୀର ପ୍ରଜନନ, ଯାହାକି ତୁମର ନବମ ଅଧ୍ୟାୟରେ ରହିଛି। ତ ଲେଟ୍ କରିବାନି। ଦେଖ, ଆମେ ପୂର୍ବରୁ ପ୍ରାଣୀ ଶରୀରରେ ପରିପାକ, ସଞ୍ଚାଳନ, ଶ୍ୱସନ ଇତ୍ୟାଦି ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିଛୁ। ପ୍ରାଣୀମାନଙ୍କର ଶରୀରରେ ପରିପାକ କିପରି ହୁଏ, ସଞ୍ଚାଳନ କିପରି ହୁଏ, ଶ୍ୱସନ ଇତ୍ୟାଦି କିପରି ହୁଏ, ସେ ବିଷୟରେ ଆମେ ଆଲୋଚନା ପୂର୍ବରୁ କରିଛୁ। ଏବେ ପଢ଼ିବା ଉଦ୍ଭିଦରେ କିପରି ବଂଶବୃଦ୍ଧି କରେ ମଧ୍ୟ ସେ ବିଷୟରେ ଆମେ ଧାରଣା ମଧ୍ୟ ରଖିଛୁ। କିନ୍ତୁ ପ୍ରାଣୀରେ ପ୍ରଜନନ କିପରି ହୁଏ, ଏ ବିଷୟରେ ଆମେ ଆଲୋଚନା କରିବା ଏବେ। ତ ପ୍ରଥମେ ଜାଣିବା ପ୍ରଜନନ ପିଲାମାନେ କାହାକୁ କୁହାଯାଇଥାଏ। ତ ମନର ପ୍ରଶ୍ନ ତ ପ୍ରଜନନ କ'ଣ? ତ ପ୍ରଜନନ ଡେଫିନେସନ୍ ହେଉଛି ଯେ ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିଥାନ୍ତି। ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିଥାନ୍ତି। ଏହି ପ୍ରକ୍ରିୟାକୁ ପ୍ରଜନନ ବା ଜନନ କୁହାଯାଇଥାଏ। ଅର୍ଥାତ୍ ଗୋଟେ ମଣିଷଟି ସେ ମଣିଷ ପାଖରୁ ହିଁ ଜନ୍ମ ନେଇଛି। ବୁଝିହେଲା କି ନାହିଁ କୁହ? ଗୋଟେ ମଣିଷ ମଣିଷକୁ ହିଁ ଜନ୍ମ ଦେଉଛି, ମଣିଷ ରୂପରେ ସେ ଜନ୍ମ ଦେଉଛି। ବୁଝିହେଲା କି ନାହିଁ କୁହ? ତେଣୁ ମଣିଷ ମଣିଷ ପରି ଗୋଟେ ଜୀବକୁ ଜନ୍ମ ଦେଲା, ଠିକ୍ ଅଛି, ବା ଜୀବ ସୃଷ୍ଟି କଲା, ତାକୁ ଆମେ ପ୍ରଜନନ ବା ଜନନ ବୋଲି କହିବା। ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିଥାଏ। ଏହି ପ୍ରକ୍ରିୟାକୁ ପ୍ରଜନନ ବା ଜନନ କୁହାଯାଇଥାଏ। ଯେକୌଣସି ଜୀବ ଜାତିର ଧାରାବାହିକ ସ୍ଥିତି ବା ନିରବଚ୍ଛିନ୍ନତା ରକ୍ଷା କରିବା ପାଇଁ ପ୍ରଜନନ ଅପରିହାର୍ଯ୍ୟ ହେଲା। ତାପରେ ଆମେ ଆସିବା, ଏଇଠି କିଛି ଗୋଟେ ସାରଣୀ ଦିଆଯାଇଛି, ସେଇଟା ତୁମେ ନିଜେ କରିବ, ଏହାର କିଛି ଜରୁରୀ ନାହିଁ। ଯେ କୁକୁଡ଼ା ହେଲା ତ ଗାଈଟି ବାଛୁରୀ, ମାନେ ଗାଈଟି ବାଛୁରୀକୁ ଜନ୍ମ ଦେଲା, କୁକୁଡ଼ାଟି କୁକୁଡ଼ା ଚିଆଁକୁ ଜନ୍ମ ଦେଲା, ମନୁଷ୍ୟ ଶିଶୁକୁ ଜନ୍ମ ଦେଲା, ବିରାଡ଼ି ବିରାଡ଼ି ଛୁଆକୁ ଜନ୍ମ ଦେଲା, କୁକୁର କୁକୁର ଛୁଆକୁ ଜନ୍ମ ଦେଲା, ବେଙ୍ଗ ହେଲା ତ ଆମର କ'ଣ ଦେଲା, ବେଙ୍ଗ ଫୁଲା ହେଲା, ଠିକ୍ ଅଛି, ହେଲା। ବିଭିନ୍ନ ପ୍ରକାର ସବୁ ତୁମର ଏଇଠି ଶାବକମାନଙ୍କର ନାମ ଲେଖାଗଲା, ଠିକ୍ ଅଛି। ତ ଏଇଠି କିଛି ଲକ୍ଷ୍ୟ କର, ଉଦ୍ଭିଦ ଭଳି ପ୍ରାଣୀମାନଙ୍କର ଦୁଇ ପ୍ରକାର ଜନନ ଅଙ୍ଗ ରହିଛି, ଠିକ୍ ଅଛି। ଉଦ୍ଭିଦ ଭଳି ପ୍ରାଣୀମାନଙ୍କର ଦୁଇ ପ୍ରକାର ଜନନ କରିଥାନ୍ତି। ଗୋଟେ ହେଉଛି ଅଲିଙ୍ଗୀ ଜନନ, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ। ମନେ ରଖ ଯେ ପ୍ରାଣୀମାନେ ଦୁଇ ପ୍ରକାର ଜନନ କରିଥାନ୍ତି, ଗୋଟେ ହେଉଛି ଅଲିଙ୍ଗୀ ଜନନ, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ, ଠିକ୍ ଅଛି। ତ ଏବେ ଆମେ ପଢ଼ିବା ଅଲିଙ୍ଗୀ ଜନନ ବିଷୟରେ ଆମେ ପଢ଼ିବା, ଠିକ୍ ଅଛି। କ'ଣ ପଢ଼ିବା? ଅଲିଙ୍ଗୀ ଜନନ ବିଷୟରେ ପଢ଼ିବା। ତୁମର ମନେ ଥିବ ଯେ ଏମିବା ଏକ ଏକକୋଷୀ ପ୍ରାଣୀ। ପିଲାମାନେ, ପୂର୍ବରୁ ଆମେ ପଢ଼ିଥିଲେ ଏମିବା ଗୋଟେ ଏକକୋଷୀ ପ୍ରାଣୀ ନୁହେଁ କି? ଏଥିରେ ଅଲିଙ୍ଗୀ ଜନନ ଦେଖାଯାଇଥାଏ। ତେଣୁ ଏମିବାରେ ଅଲିଙ୍ଗୀ ଜନନ ଦେଖାଯାଇଥାଏ। ତେଣୁ ଅଲିଙ୍ଗୀ ଜନନ କ୍ଷେତ୍ର ଉଦାହରଣ ଆମେ ଏମିବା ନେଇପାରିବା। ଏମିବା ଗୋଟେ ହେଉଛି ଏକକୋଷୀ ପ୍ରାଣୀ, ସେଥିରେ ସେ ଅଲିଙ୍ଗୀ ଜନନ କରିଥାଏ। ଏମିବା ଥିବା ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ଗୋଟି ନ୍ୟଷ୍ଟି ଗଠନ କରେ। ତୁମ ଚିତ୍ର ସାହାଯ୍ୟରେ ଆମେ ଭଲ ଭାବରେ ବୁଝିବା। ଭଲ ଭାବରେ ବୁଝିଲେ ତୁମେ ଜାଣିପାରିବ ସେ କ'ଣ କହୁଛି। ଲକ୍ଷ୍ୟ କର, ଚିତ୍ରକୁ ବି ଲକ୍ଷ୍ୟ କରିବ। ସେ କହୁଛି ଯେ ଏମିବା ଥିବା ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନ୍ୟଷ୍ଟି ତିଆରି କରେ। ଦେଖ, ଇଏ ହେଉଛି ଗୋଟିଏ ମାତୃ ଏମିବା, ଠିକ୍ ଅଛି। ଏଇ ମାତୃ ଏମିବାରୁ ବିଭାଜିତ ହେଉଛି ନ୍ୟଷ୍ଟି। ଦେଖ, ଏଇଠି ଗୋଟିଏ ନ୍ୟଷ୍ଟି ଥିଲା, ଦୁଇଟି ନ୍ୟଷ୍ଟିରେ ବିଭକ୍ତ ହେଉଛି। ଦେଖ, ବିଭାଜିତ ନ୍ୟଷ୍ଟି ବିଭାଜିତ ହେଉଛି ଏବଂ ଗୋଟିଏ ନ୍ୟଷ୍ଟି ଆଉ ଗୋଟିଏ ମାତୃକୋଷ ହେଇଯାଉଛି, ଆଉ ଗୋଟେ ମଧ୍ୟ ନ୍ୟଷ୍ଟି ଆଉ ଗୋଟେ ମାତୃକୋଷ ହେଇଯାଉଛି। ତେଣୁ ଦୁଇ ଭାଗରେ ବିଭକ୍ତ ହେଇଯାଉଛି ନା ନାହିଁ କୁହ? ପ୍ରତ୍ୟେକ ଭାବରେ ଗୋଟିଏ ଲେଖା ନ୍ୟଷ୍ଟି ରହିଥାଏ। ଦେଖ, ଏଇ ଭାଗରେ ଗୋଟିଏ ନ୍ୟଷ୍ଟି ଅଛି, ଏଇ ଭାଗରେ ମଧ୍ୟ ଗୋଟିଏ ନ୍ୟଷ୍ଟି ଅଛି, ଠିକ୍ ଅଛି। ଏପରିକି ଗୋଟିଏ ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଦ୍ୱିବିଭାଜନ କୁହାଯାଇଥାଏ। ତେଣୁ ଏମିବାର ଦ୍ୱିବିଭାଜନ ପ୍ରକ୍ରିୟା ସମ୍ଭବ ହୋଇଥାଏ। କାହିଁକି ନା ଏମାନେ ଗୋଟିଏ ମାତୃ ଏମିବାରୁ ଦୁଇଟି ଅପତ୍ୟ ଏମିବା ସୃଷ୍ଟି ହୋଇଥାନ୍ତି।
ହେଲା, ଦୁଇଟି ଅପତ୍ୟ ଏମିବା ସୃଷ୍ଟି ହୋଇଥାନ୍ତି। ତେଣୁ ଏହି ପ୍ରଣାଳୀକୁ ଆମେ ଦ୍ୱି ବିଭାଜନ ବୋଲି କହିବା। ମାନେ ଗୋଟିଏ ଏମିତି ଏମିବା ଥିଲା, ଭଲ ଭାବରେ ବୁଝେଇ ଦେଉଛି, ଲକ୍ଷ୍ୟ କର। ଗୋଟିଏ ଏମିତି ଏମିବା ଥିଲା ଯାହାର କି ଗୋଟିଏ ନ୍ୟଷ୍ଟି ଥିଲା, ବୁଝିଲା କି ନାହିଁ କୁହ? ତାପରେ ସେ ବିଭାଜିତ ହେଲା, ଧୀରେ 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 ବିଭାଜିତ ହେଲା। ନ୍ୟଷ୍ଟି ଏପଟକୁ ଗୋଟେ ଆସିଲା, ଏପଟକୁ ଗୋଟେ ଆସିଲା। ତାପରେ ଧୀରେ ଧୀରେ ସେମାନେ ଅଲଗା ହେବାକୁ, ମାନେ ଧୀରେ ଧୀରେ ସେମାନଙ୍କର ମଝି ଅଂଶଟି କ'ଣ ବହୁତ ପତଳା ହେବାକୁ ଲାଗିଲା, ଯେହେତୁ ବିଭାଜିତ ହେଉଛନ୍ତି। ତାପରେ ଏମାନେ କ'ଣ ହେଇଗଲେ? ଅଲଗା ଅଲଗା ହେଇଗଲେ, ମାନେ ଅପତ୍ୟ ଅମିବା ହେଇଗଲେ। ଏମାନଙ୍କର ଗୋଟିଏ ଗୋଟେ ନ୍ୟଷ୍ଟି ରହିଲା କି ନାହିଁ କୁହ? ଇଏ ଗୋଟେ ନ୍ୟଷ୍ଟି, ଇଏ ଗୋଟେ ନ୍ୟଷ୍ଟି, ୟା ଭିତରେ ଗୋଟେ ନ୍ୟଷ୍ଟି ରହିଲା, ଇଏ ବି ଗୋଟେ ନ୍ୟଷ୍ଟି ହେଲା, ଯେତେବେଳେ ଅଲଗା ଅଲଗା ହେଇଗଲା। ଠିକ୍ ଅଛି। ତ ଏମାନଙ୍କୁ ସେଇଥିପାଇଁ ଦ୍ୱି ବିଭାଜନ ବୋଲି କୁହାଯାଉଛି। ତେଣୁ ଏମିବାକୁ ଦ୍ୱି ବିଭାଜନ ପ୍ରକ୍ରିୟା, ଏଇ ପ୍ରଣାଳୀକୁ ଦ୍ୱି ବିଭାଜନ ପ୍ରକ୍ରିୟା ମାନେ ପ୍ରଣାଳୀ ବୋଲି ଆମେ କହିପାରୁଛୁ। ଏହା ଏକ ପ୍ରକାର ଅଲିଙ୍ଗୀ ଜନନ। ତେଣୁ ଏହା ଏକ ପ୍ରକାର ଅଲିଙ୍ଗୀ ଜନନ ବୋଲି ଆମେ କହିପାରିବା। ତା ଛଡ଼ା ଅନ୍ୟ ଜୀବମାନଙ୍କର ବିଭିନ୍ନ ଉପାୟରେ ଅଲିଙ୍ଗୀ ଜନନ ହୋଇଥାଏ। ଠିକ୍ ଅଛି। ତ ହାଇଡ୍ରାର କରକୋଦ୍ଗମ ହେଲା, ହାଇଡ୍ରାର କରକୋଦ୍ଗମ ଇଏ ବି ମଧ୍ୟ ଗୋଟେ ଅଲିଙ୍ଗୀ ଜନନ ଉଦାହରଣ। ହାଇଡ୍ରାର କରକୋଦ୍ଗମ ଇଏ ବି ମନେ ରଖିବ, ହାଇଡ୍ରାର କରକୋଦ୍ଗମ ଇଏ ମନେ ରଖିବ, ହେଲା। ତାପରେ ଦେଖ, ମାନେ କେମିତି ହାଇଡ୍ରା କରକୋଦ୍ଗମ କେମିତି ହେଉଛି ଦେଖ। ଇଏ ହେଉଛି ମାତୃ ହାଇଡ୍ରା, ଇଏ ହେଉଛି ଗୋଟେ ମାତୃ ହାଇଡ୍ରା, ଇଏ ହେଉଛି ମାତୃ ହାଇଡ୍ରା। ଏଇଠୁ ଗୋଟେ ଆଦ୍ୟ, ଏଇଠି ଗୋଟେ କରକ ବାହାରିଛି, ସୂତା ଭଳିଆ ଲକ୍ଷ୍ୟ କର, କରକ ବାହାରିଛି। ଏ ଆଦ୍ୟ କରକ ଧୀରେ ଧୀରେ ବଡ଼ ହେଇ ହେଇ କ'ଣ ହେଇଯିବ? ଆଉ ଗୋଟେ ଆମର ହାଇଡ୍ରାରେ ପରିଣତ ହେଇଯିବ। ଦେଖ, ଏଇଠି ଚିତ୍ରକୁ ଲକ୍ଷ୍ୟ କରୁଛ, ଆଉ ଗୋଟେ ହାଇଡ୍ରାରେ ପରିଣତ ହେଇଯାଇଛି, ବୁଝିହେଲା ତ? ୟାକୁ ହାଇଡ୍ରାର କରକୋଦ୍ଗମ ବୋଲି କୁହାଯାଉଛି। ଇଏ ଧୀରେ ଧୀରେ ବଡ଼ ହୋଇ ଆଉ ଗୋଟେ ହାଇଡ୍ରାରେ ପରିଣତ ହୋଇଯିବ। ଠିକ୍ ଅଛି। ତାପରେ ହାଇଡ୍ରାର ସ୍ଲାଇଡ୍ଟିଏ ନେଇ ଲେନ୍ସ ବା ଅଣୁବୀକ୍ଷଣ ଦେଖ। ମାତୃ ଶରୀରର ବୃଦ୍ଧି ହୋଇ ପ୍ରବର୍ଧ ସୃଷ୍ଟି କରିଛି। ସେଗୁଡ଼ିକର ସଂଖ୍ୟା ଓ ଆୟତନ ଦେଖି ଖାତାରେ ଚିତ୍ର ଅଙ୍କନ କର। ଚିତ୍ର 9.2 ସହିତ ତୁଳନା କର। ଏଇଟା କିଛି ଜରୁରତ ନାହିଁ। ଦେଖ, ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଧ ଦେଖାଯାଇଥାଏ, ତାହାକୁ କରକ କହନ୍ତି। ପିଲାମାନେ, ତେବେ ୟାକୁ ଆମେ କ'ଣ କହିବା? ଭଲ କି ଜୁମ୍ କରି ଦେଖେଇବି ତୁମକୁ। ୟାକୁ ଆମେ କରକ ବୋଲି କହିବା। ଏଇ ଯେଉଁ ସୂତା ଭଳି ଅଂଶକୁ ୟାକୁ କ'ଣ କହିବା ଆମେ? କରକ ବୋଲି କହିବା। କ'ଣ କହିବା? କରକ ବୋଲି କହିବା। ଠିକ୍ ଅଛି। ତାପରେ ସେ ଏଥିରୁ ନୂତନ ହାଇଡ୍ରା ବା ଅପତ୍ୟ ସୃଷ୍ଟି ହୋଇଥାଏ। ଦେଖ, ଏଇ ଯେଉଁ କରକଟି, ଏଇ କରକଟି ଧୀରେ ଧୀରେ ବଡ଼ ହୋଇ କ'ଣ ହେଇଛି? ଆଦ୍ୟ କରକ ହେଇଛି। ଧୀରେ ଧୀରେ ବଡ଼ ହେଇ ପୁଣି କ'ଣ ହେଇଛି? ପୁଣି ବିକଶିତ କରକ ହେଇଯାଇଛି। ତାପରେ ହାଇଡ୍ରାରେ ସେ ପରିଣତ ହେଉଛି। ବୁଝିହେଲା? କରକର ବିକାଶ ଘଟେ ଏବଂ ଏହା ମାତୃକୋଷରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବେ ଜୀବନଯାପନ କରିଥାଏ। ଠିକ୍ ଅଛି। ତ କରକ ସୃଷ୍ଟି ଦ୍ୱାରା ହେଉଥିବା ହାଇଡ୍ରାର ଏହି ପ୍ରକାର ଜନନକୁ କରକୋଦ୍ଗମ ବୋଲି କୁହାଯାଇଥାଏ। ତେବେ ହାଇଡ୍ରାର ଏହି ପ୍ରକାର ଜନନକୁ ଆମେ କ'ଣ କହିବା? କରକୋଦ୍ଗମ ବୋଲି କହିବା। ଏହା ଅଲିଙ୍ଗୀ ଜନନର ଅନ୍ୟ ଏକ ଉଦାହରଣ। ତେବେ ଅଲିଙ୍ଗୀ ଜନନର ଦୁଇଟି ଉଦାହରଣ କଥା ପଢ଼ିଲେ, ଏମିବାର ବିଭାଜନ କଥା ପଢ଼ିଲେ ଏବଂ ହାଇଡ୍ରାର କରକୋଦ୍ଗମ କଥା ପଢ଼ିଲେ, ଅଲିଙ୍ଗୀ ଜନନର ଉଦାହରଣ ତୁମେ ଦେଇପାରିବ। ତାପରେ ଏବେ ପଢ଼ିବା ଲିଙ୍ଗୀୟ ଜନନ। ଠିକ୍ ଅଛି। ଲିଙ୍ଗୀୟ ଜନନ କ'ଣ? ବର୍ଷା ଋତୁରେ ଗାଡ଼ିଆ ପୁଷ୍କରିଣୀ ନିକଟରେ ଦେଖ, ବେଙ୍ଗର ଡିମ୍ବରେ ପାଣି ଭାସୁଥିବ। ବେଙ୍ଗର ଡିମ୍ବ ପାଣିରେ ଭାସୁଥିବ। ଠିକ୍ ଅଛି। ତା ରଙ୍ଗ ଆକୃତିକୁ ଟିପି ରଖ, ଖାତାରେ ଚିତ୍ର କରି ଦେଖ। ଏଇଭଳିଆ ବର୍ଷା ଦିନେ ଦେଖିବ, ଗାଡ଼ିଆ ବା ପୁଷ୍କରିଣୀରେ ବେଙ୍ଗର ଡିମ୍ବ ଏଇଭଳି ଭାସୁଥିବ। ଠିକ୍ ଅଛି। ତାପରେ ଆସିଲା, ଏଇଟା ତୁମକୁ ପରୀକ୍ଷା କରିବା ପାଇଁ ସେ କହିଛି, ହେଲା, ଦେଖିବା ପାଇଁ କହିଛି। ତାପରେ ଆମେ ଆସିବା ଅଣ୍ଡଜ ଓ ଜରାୟୁଜ ପ୍ରାଣୀ। ଠିକ୍, ଅଣ୍ଡଜ ଓ ଜରାୟୁଜ ପ୍ରାଣୀ। ଅଣ୍ଡଜ ପ୍ରାଣୀ ଆମେ କାହାକୁ କହିବା? ଅଣ୍ଡଜ ପ୍ରାଣୀ ଆମେ କାହାକୁ କହିବା? କେତେକ ପ୍ରାଣୀ ଅଣ୍ଡା ଦେଉଥିବା ବେଳେ ଅନ୍ୟ କେତେକ ଶାବକ ଜନ୍ମ କରିଥାନ୍ତି। ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି, ସେମାନଙ୍କୁ ଅଣ୍ଡଜ ପ୍ରାଣୀ ବୋଲି କହିଥାନ୍ତି। ଦେଖ, କିଛି ପ୍ରାଣୀମାନେ ଅଣ୍ଡାରୁ ଜନ୍ମ କରିଥାନ୍ତି ଶାବକ ଗୁଡ଼ିକୁ, ଠିକ୍ ଅଛି। ଆଉ କିଛି ସେମାନେ କ'ଣ କରନ୍ତି? ମାନେ କେତେକ ଅଣ୍ଡା, ମାନେ ଅଣ୍ଡାରୁ ଜନ୍ମ ନେଇଥାନ୍ତି, ସେମାନେ ସିଧାସଳଖ ଜନ୍ମ ହୋଇଥାନ୍ତି। ଠିକ୍ ଅଛି। ତ ଯେଉଁମାନେ ଅଣ୍ଡାରୁ ଜନ୍ମ ହୋଇଥାନ୍ତି, ସେମାନଙ୍କୁ ଅଣ୍ଡଜ ପ୍ରାଣୀ ବୋଲି କୁହାଯାଇଥାଏ। ଠିକ୍ ଅଛି। ଯେଉଁମାନେ ଶାବକ ଜନ୍ମଗ୍ରହଣ କରିଥାନ୍ତି, ମାନେ ଶିଶୁକୁ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କୁ ଜରାୟୁଜ ପ୍ରାଣୀ ବୋଲି କୁହାଯାଇଥାଏ। ଦୁଇଟା କଥା ଆସିଲା। ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି, ସେମାନଙ୍କୁ ଅଣ୍ଡଜ ପ୍ରାଣୀ ବୋଲି କୁହାଯାଇଥାଏ। ଯେଉଁମାନେ ଶାବକ ବା ଶିଶୁକୁ ଜନ୍ମ ଦେଇଥାନ୍ତି, ତାକୁ ଜରାୟୁଜ ପ୍ରାଣୀ ବୋଲି କୁହାଯାଇଥାଏ। ଦୁଇଟା କଥା ଜାଣିଲ। ବର୍ଷା ଋତୁରେ ମାଈ ବେଙ୍ଗମାନେ ଡିମ୍ବ ଦିଅନ୍ତି। କୁକୁଡ଼ା ଅଣ୍ଡା ପରି ବେଙ୍ଗ ଡିମ୍ବରେ କଠିନ ଖୋଳ ନଥାଏ। ଠିକ୍ ଅଛି। କୁକୁଡ଼ା ଅଣ୍ଡାରେ କଠିନ ଖୋଳ ଥାଏ, ହେଲା, କିନ୍ତୁ ବେଙ୍ଗ ଡିମ୍ବରେ କ'ଣ କଠିନ ଖୋଳ ନଥାଏ। ଠିକ୍ ଅଛି। ଫଳରେ ପୋଖରୀ ଜଳରେ ଜେଲି ଭଳି ପଦାର୍ଥରେ ବହୁ ସଂଖ୍ୟକ ବେଙ୍ଗ ଡିମ୍ବ ଭାସୁଥାଏ।
ତ ପୋଖରୀରେ କ'ଣ ଅଛି? ଜେଲି ଭଳି ଯେଉଁ ପଦାର୍ଥ ଗୁଡ଼ିକ ଭାସିଥାଏ, ସେଗୁଡ଼ିକ ଅଛି ବେଙ୍ଗର ଡିମ୍ବ ଭାସିଥାଏ ବର୍ଷା ଦିନେ। ଠିକ୍ ଅଛି। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ତାର ସମାୟନ ହୋଇଥାଏ। ଠିକ୍ ଅଛି। ତ ଏ ଯେଉଁ ବେଙ୍ଗର ଡିମ୍ବାଣୁ, ବେଙ୍ଗର ଯେଉଁ ଡିମ୍ବାଣୁଟି କ'ଣ ପୋଖରୀରେ ଭାସି ମାନେ ଭାସିଲା। ଠିକ୍ ଅଛି, ପୋଖରୀରେ ଭାସିଲା। ମନ ଦେଇ ଶୁଣ, ପୋଖରୀରେ ଭାସିଲା। ତ ସେଇ ସମୟରେ ଯଦି ପୁରୁଷର ଶୁକ୍ରାଣୁ ଯଦି ଏହି ଡିମ୍ବାଣୁ ଉପରେ ପଡ଼ିଗଲା, ଠିକ୍ ଅଛି, ଏହି ଡିମ୍ବାଣୁ ଉପରେ ଯଦି ପଡ଼ିଗଲା ଶୁକ୍ରାଣୁଟି, ପୁରୁଷର ଶୁକ୍ରାଣୁଟି, ସେଇଠି ସମାୟନ ହୋଇଯିବ। ହେଲା, ସମାୟନ ହୋଇଯିବ। ତ ସମାୟନ ତାହେଲେ ଆମେ କାହା କହିବା ନା ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ସମାୟନ ହୋଇଥାଏ। ଅର୍ଥାତ୍ କ'ଣ ହେଉଛି? ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନରେ ସମାୟନ ହୋଇଥାଏ ଏବଂ ସେଇଥିରୁ ଗୋଟେ ଅପତ୍ୟ ସୃଷ୍ଟି ହୋଇଥାଏ ଏବଂ ସେଇଠୁ ଗୋଟେ ଯୁଗ୍ମଜ ସୃଷ୍ଟି ହୋଇଥାଏ, ଯୁଗ୍ମଜ ବା ଅପତ୍ୟ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଏହି ପ୍ରକାର ସମାୟନ ଶରୀର ବାହାରେ ହେଉଥିବାରୁ ଏହାକୁ ବହିର୍ସମାୟନ ବୋଲି କୁହାଯାଉଛି। ତେଣୁ ଏଇ ବେଙ୍ଗର ଯେଉଁ ସମାୟନଟି ଆମ ଶରୀର ବାହାରେ ହେଉଥିବା ଯୋଗୁଁ ଏହାକୁ ଆମେ କ'ଣ କହିବା? ବହିର୍ସମାୟନ ବୋଲି ଆମେ କହିପାରିବା। ମାଛ, ଷ୍ଟାରଫିସ୍ ଭଳି ଜଳଜୀବମାନଙ୍କରେ ଏହି ପ୍ରକାର ବହିର୍ସମାୟନ ଦେଖାଯାଇଥାଏ। ହେଲା, ଦେଖ, ଶରୀର ବାହାରେ ଯେଉଁ ସମାୟନ ଘଟୁଛି ତାକୁ ଆମେ ବହିର୍ସମାୟନ ବୋଲି କହିବା। ମାଛ ଆଉ ଷ୍ଟାରଫିସ୍ ଭଳି ଜଳଜୀବମାନଙ୍କର ଏହିପରି ବହିର୍ସମାୟନ ଗୁଡ଼ିକ ଦେଖାଯାଇଥାଏ। ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ମାତୃ ଶରୀରରେ ଘଟିଲେ ଏହାକୁ ଅନ୍ତଃସମାୟନ ବୋଲି କୁହାଯାଇଥାଏ। ବହିର୍ସମାୟନ କ'ଣ ନା ବାହାରେ ଯେଉଁ ସମାୟନ ଘଟିଲେ, ବାହାରେ ଯେଉଁ ସମାୟନ ଘଟିଲେ ମାନେ କ'ଣ? ଏଇଟା ବେଙ୍ଗର ଡିମ୍ବ ଅଛି, ବାହାରେ ଅଛି ନା ନାଇଁ କୁହ? ପାଣିରେ ଅଛି ନା ନାଇଁ କୁହ? ଏଇ ବେଙ୍ଗର ଡିମ୍ବାଣୁ ଉପରେ ଯଦି ଗୋଟେ ବେଙ୍ଗର ଶୁକ୍ରାଣୁ ବା ପୁରୁଷର ଶୁକ୍ରାଣୁ ଆସି ପଡ଼ିଲା, ତାହେଲେ ସେଠି କ'ଣ ହେଇଯିବ? ପୁରୁଷ ବେଙ୍ଗର ଶୁକ୍ରାଣୁ ଯଦି ଆସି ସେଠି ପଡ଼ିଲା, ତାହେଲେ ଏଠି କ'ଣ ହେଇଯିବ? ଏଠି ସମାୟନ ଘଟିବ ଏବଂ ଗୋଟେ ନୂତନ ବେଙ୍ଗ ସୃଷ୍ଟି ହେବ। ଠିକ୍ ଅଛି। ସେହିପରି ଭାବରେ ଏଇଟା ଶରୀର ବାହାରେ ଘଟୁଛି ବୋଲି ଏହାକୁ ବହିର୍ସମାୟନ ବୋଲି କହିବା। ଡିମ୍ବାଣୁ ଆଉ ଶୁକ୍ରାଣୁର ମିଳନ ଯଦି ଗୋଟେ ମାତୃ ଶରୀର ଭିତରେ ଘଟୁଛି, ତାହେଲେ ତାକୁ ଅନ୍ତଃ ସମାୟନ ବୋଲି କହିବା। ଦେଖ, ମଣିଷ ମା ମାନେ ସେମାନେ ମା ଆମର ମାନେ ମା ମାନେ ସେମାନେ ମାତୃ ଶରୀର ଭିତରେ ସମାୟନ ଘଟିଥାନ୍ତି, ତେଣୁ ସେମାନଙ୍କୁ ଅନ୍ତଃ ସମାୟନ କରୁଛନ୍ତି ବୋଲି ଆମେ କହିପାରିବା। ମଣିଷ ସମେତ ପ୍ରାୟ ସବୁ ସ୍ତନ୍ୟପାୟୀ ପ୍ରାଣୀ, କୁକୁଡ଼ା ଆଦିରେ ଏହି ପ୍ରକାର ସମାୟନ ଦେଖାଯାଇଥାଏ। ଠିକ୍ ଅଛି। ସମାୟନ ପରବର୍ତ୍ତୀ ଡିମ୍ବାଣୁକୁ ସମାୟିତ ଡିମ୍ବାଣୁ ବା ଯୁଗ୍ମଜ ବୋଲି କୁହାଯାଇଥାଏ। ସମାୟନ ହୋଇସାରିଲା ପରେ ଯେଉଁ ପରବର୍ତ୍ତୀ ଅବସ୍ଥା ଆସେ, ତାକୁ ଆମେ ଯେଉଁ ଘଟେ ତାକୁ କ'ଣ ଯୁଗ୍ମଜ ବୋଲି ଆମେ କହିବା। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବିଭାଜନ ଘଟେ ଏବଂ ଭ୍ରୂଣ ସୃଷ୍ଟି ହୋଇଥାଏ। ବୁଝିଲା ନାହିଁ କୁହ? ତ ଭ୍ରୂଣର ବିକାଶ ବିଷୟରେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜି କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଆମେ ଭେଟ ହେବା।